ଗଳିତ ଅବସ୍ଥାରେ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବେଲଗାଁ ଥାନା ଅନ୍ତର୍ଗତ ଦୁର୍ବନ୍ଧ ପଞ୍ଚାୟତ ଦୁର୍ବନ୍ଧ ଗ୍ରାମରେ ଏକ କୂଅ ଭିତରୁ ଜଣେ ବ୍ୟକ୍ତିଙ୍କ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ହେଲେ ଦୁର୍ବନ୍ଧ ଗ୍ରାମର କୃଷ୍ଣ ସାହୁ, ପିତା ସ୍ୱର୍ଗତ ହାଡୁ ସାହୁ, ବୟସ 48 ବର୍ଷ। ସୂଚନା ମୁତାବକ, କୃଷ୍ଣ ସାହୁ ଗତ 8 ମାର୍ଚ୍ଚ 2025ରୁ ନିଖୋଜ ରହିଥିବା ବେଳେ ଆଜି ଗ୍ରାମର ଏକ ଚାଷ ଜମି ମଧ୍ୟରେ ରହିଥିବା କୂଅ ଭିତରୁ ଗଳିତ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ସେହି ଗ୍ରାମର ଜଣେ ଚାଷୀ ପ୍ରଶାନ୍ତ ସାହୁ ନିଜ ଚାଷ ଜମିକୁ ଯାଇଥିଲେ ଏବଂ ସେଠାରେ କିଛି ଦୁର୍ଗନ୍ଧ ହେଉଥିବାର ଜାଣିବାକୁ ପାଇଥିଲେ। ତେବେ ଦୁର୍ଗନ୍ଧ କେଉଁଠୁ ଆସୁଛି ବୋଲି ସେ ନିଜ ଚାଷ ଜମି ମଧ୍ୟରେ ରହିଥିବା କୂଅ ନିକଟକୁ ଯାଇ କୂଅ ଭିତରକୁ ଦେଖିଲା ବେଳକୁ ଜଣେ ଯୁବକଙ୍କର ମୃତଦେହ ଗଳିତ ଅବସ୍ଥାରେ କୂଅ ଭିତରେ ପଡ଼ି ରହିଥିଲା। ଏହି ଘଟଣା ବିଷୟରେ ବେଲଗାଁ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ବେଲଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କୂଅ ଭିତରୁ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। କୂଅ ନିକଟରେ ଏକ ଗାମୁଛା, ଚପଲ ଏବଂ ଏକ ଡିଆସିଲି ପ୍ୟାକେଟ୍ ପଡ଼ି ରହିଥିଲା। ବେଲଗାଁ ପୋଲିସ ଏହି ମାମଲା ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।